ଯାଉଛୁ, ଏବେ ବାହାରୁଛେ ଘରୁ।
ନା ଫେରିଲା ବେଳକୁ ଦର୍ଶନ କରିବାକୁ?
ଯାଉଛେ କାକଟପୁର ଯିବା ମଙ୍ଗଳା ମନ୍ଦିରକୁ।
ଶୁଣିଆ।
ଆମେ ଯାଉଛୁ ଏବେ କାକଟପୁର, ବାହାରୁଛୁ ଘରୁ ଆଉ ଆମେ ଜଲ୍ଦି ପହଞ୍ଚିଯିବୁ। ଫେରିଲା ବେଳକୁ ଆମେ ଟିକେ କୋଣାର୍କ ବୁଲି ଆସିବୁ ଆଉ ଟିକେ ଆମେ ରାମଚଣ୍ଡୀ ହେଇକି ତାପରେ ପଳେଇ ଆସିବୁ। ଆଉ ଘର ସନ୍ଧ୍ୟା ଆସିଲେ ଦ୍ୱିପହରେ ଆମେ ଭାତ ଖାଇବୁ। ଆଉ ସମସ୍ତେ ଆସୁଛୁ ଆଉ ଗୋଟେ ଫ୍ୟାମିଲି ପୁରା ଗେଟ୍ ଟୁଗେଦର ହେଇଛି। ଆମେ ବହୁତ ଦିନ ପରେ ସବୁ ମିଶିଛୁ। ଆଉ ଆପଣମାନେ ଚ୍ୟାନେଲଟାକୁ ଦେଖିବେ, ସବସ୍କ୍ରାଇବ୍ କରିବେ।
ଏବେ ଆସି ଆମେ ପହଞ୍ଚିଗଲୁ ରାମଚଣ୍ଡୀ ପୀଠରେ।
ଡାଇରେକ୍ଟ ଆସୁନା, ସେଲ୍ଫି ଆସୁଛି। ନାଇଁ, ଆମେ ରାମଚଣ୍ଡୀ ଏବେ ପହଞ୍ଚିଗଲୁ। ଏଇ ସାମ୍ନାରେ ମନ୍ଦିରଟା ଅଛି, ଦର୍ଶନ କରିବୁ। ଛୁଆମାନେ ବହୁତ ଆଗ୍ରହର ସହିତ ଯାଉଛନ୍ତି। ଆଉ ଏଠି କାକି ଆସୁଛନ୍ତି ଆଉ ମାମା ଆସୁଛନ୍ତି, ଆମେ ସବୁ ମିଶିକି ଯିବୁ ଆଉ।
ତାପରେ ଏଠୁ ଆମର ଦର୍ଶନ ସରିଲା, ଚାଲ।
ଆମେ ସେଇ ରାମଚଣ୍ଡୀ ପାଖରେ ଯେଉଁ ବରଗଛ ଅଛି, ସେ ବରଗଛ ପାଖରେ ସମସ୍ତେ ମାନସିକ କରିକି ଏମିତି ବାନ୍ଧିଥାଏ। ଆମେ ଆସିଲୁ, ସେଇଠି ବସିଲୁ, ସେଇଠି ବାନ୍ଧିଲା ତା ବାହାଘରକୁ ସେମିତି ହେଇଯାଉ। ଆଉ ନିଶ୍ଚୟ ମା ରାମଚଣ୍ଡୀ ତା କଥା ରଖିବେ ଆଉ ତା ବାହାଘର ଏଇ ବର୍ଷ ନିହାତି ହେଇଯିବ। ସେଇଥିପାଇଁ ତା ମନ କେତେ ଖୁସି ଅଛି ଦେଖ, କେତେ ହସ ବାହାରୁଛି। ଆଉ ଏବେ ଟିକେ ଆମେ ଦେଖିବା, ଟିକେ ସେଇ ସଙ୍ଗମଟା ଦେଖିବା, ନଦୀ ସମୁଦ୍ର ସଙ୍ଗମଟା ଦେଖିବା। ସେଠି ଦେଖିକି ଆମେ କାକଟପୁର ପଳେଇବା। ଏଇଟା ରାମଚଣ୍ଡୀରେ ଯେଉଁ ସମୁଦ୍ର ଅଛି, ସମୁଦ୍ର ଆଉ ନଦୀର ସଙ୍ଗମଟା ଏଇଟା। ଏଇଠୁ ବୋଟିଂ କଲେ, କୁଶଭଦ୍ରା ମୁହାଣ କହନ୍ତି ଏହାକୁ। ଏଠୁ ବୋଟିଂ କରିବାକୁ ଏଠୁ ସେତିକି ଭିତରୁ ଜଣେ ଜଣକୁ ନେଇଯିବ, 100 ଟଙ୍କା ନେବ। ତ ଗୋଟେ ବୋଟ୍ ଯଦି ଯିବ, 1000 ଟଙ୍କା ତାକୁ ନେବ। ଆଉ ସେପଟେ ଯାଇକି ସମୁଦ୍ର ସାଙ୍ଗରେ ବହୁତ ଭଲ ସିନ୍ ଏଇଟା। ଯିଏ ଆସିବ ରାମଚଣ୍ଡୀକୁ, ସେ ଦେଖିବ, ଦେଖିଲେ ତା ମନ ବହୁତ ଖୁସି ହେଇଯିବ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଆମେ ଏବେ ଆଗକୁ ଯିବୁ କୋଣାର୍କକୁ। ଏବେ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗୁଛି ସିନ୍ ଗୁଡ଼ା। ଏଠି ବୋଟିଂ ଚାଲିଛି ଆଉ ଆମେ କାରରେ ବସିକି ଆଜି ଆମ ଫ୍ୟାମିଲି ପିକନିକ୍ ହେଉଛି। ଆମେ ବହୁତ ଦିନ ପରେ ଏକା ସାଙ୍ଗରେ ବାହାରୁଛୁ। ଭାଇନା ଆମର ଯେଉଁ ଗାଡ଼ି ଚଲାଉଛନ୍ତି, ସେ ବି ବଢ଼ିଆ ଚଲାଉଛନ୍ତି, ଆଉ କିଛି ଅସୁବିଧା ନାହିଁ। କାକି ଟିକେ ଏପଟକୁ ମୁହଁ କଲା। ହଁ, କାକି ଆମର ବହୁତ ଖୁସି ଅଛନ୍ତି, ବହୁତ ଦିନ ପରେ ଘରୁ ବାହାରୁଛନ୍ତି। ଆମ ରାଜା ଭାଇ ଏଇ ଚଷମାଟା ନେଇକି ଆସୁଛନ୍ତି ମାତ୍ର 50 ଟଙ୍କା ଦେଇକି ଆଉ ଲୁଇ ନାନୀ କିଣି ଦେଇଛନ୍ତି।
80 ଟଙ୍କା ଦେଇକି।
ରାଜା ଭାଇ ଏଇ ଚଷମାଟା ପାଇକି ବହୁତ ଖୁସି। ଆଉ ସେଥିପାଇଁ ସେ ପିନ୍ଧୁନି, କହୁଛି ଦାଦା ତମେ ନେଇଯାଅ, ପିନ୍ଧ, ଆଉ ମୁଁ ପରେ ପିନ୍ଧିବି। ସେଇଥିପାଇଁ ଦୁଇ ନାନୀକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଦୁଇ ନାନୀ, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଆମେ କାକଟପୁର ଯିବା। ଏବେ ଦି ଯା ଆମର ଚଷମା ପିନ୍ଧିଛନ୍ତି, ପୁରା କାଲେ କାଲେ ଚଷମା ପାଇଁ ଗୋରେ ଗୋରେ ଚେହେରା। ଆଉ ସେବେ ସମୁଦ୍ର ପାଖାପାଖି ଯାଉଛନ୍ତି, ଥଣ୍ଡା ଥଣ୍ଡା ହାୱା ଆସୁଛି।
ଏଇଠି ଗାଧେଇବୁ।
ବହୁତ ଭଲ। କାକଟପୁର ମଙ୍ଗଳା ମନ୍ଦିର ଆସିଥିଲୁ ଆଉ କାକଟପୁର ମଙ୍ଗଳା ମନ୍ଦିର ଆମେ ଦର୍ଶନ କରୁ କରୁ ସାଙ୍ଗେ ସାଙ୍ଗେ ଆଉ କବାଟ ବନ୍ଦ ହେଇଗଲା। ଆମେ ଭାଗ୍ୟବାନ ଥିଲୁ, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ଦର୍ଶନ ମିଳିଗଲା। ଆଉ ଆମେ ଏଠି ପୂଜା କଲା ବେଳକୁ ନନାମାନେ ସବୁ ଭିଡ଼ ହେଇଯାଉଛନ୍ତି। ନନାମାନେ ଆସି ଧରି ନେଇଯିବେ, କହିବେ ଆସ ଆସ, ଆମ ପାଖରେ ଭୋଗ କର। ଆଉ ବହୁତ ଚାର୍ଜ ଏଠି। ଯାହା ବି ହଉ, ଆମେ ଦର୍ଶନ କଲୁ ମାଙ୍କର ଭଲ ଦର୍ଶନଟା ହେଲା। ଆମେ ଯାଉଛୁ ଆଉ ଆମେ ଏଠି ସରିଗଲା। ସରିଲା ପରେ ପହଡ଼ ପଡ଼ିଯାଇଛି, ଆମେ ଏବେ ଫେରିବାକୁ ଯାଉଛୁ।
ବ୍ଲଗ ବି କରୁଛୁ, ଆମ ଫଟୋ ଚାଲ।
ଆଉ ତାପରେ ଆମେ ସିଧା କୋଣାର୍କରୁ ଘରକୁ ପହଞ୍ଚିଯିବୁ। ହଁ, ରଖୁଛି।
ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ଦେଉଳି ମଠରେ। ଏଠି କିସ ଅଛି ମା? ଗୋଟେ ମଠ ଗୋଟେ ଆଉ।
କହିବେନି ନା, ଏବେ ବୋଲା ଆଗରେ ବସିଛନ୍ତି। ଆଗରେ ବସିକି ସେ ଡ୍ରାଇଭର ମାମା ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛନ୍ତି। ଆଉ ସେ କୋଣାର୍କ ରାସ୍ତାରେ ପହଞ୍ଚିଲେ କହିଲେ ଆମକୁ ଟିକେ ଦହିବରା ସମସ୍ତଙ୍କୁ ଖାଇବେ। ଆମେ ଦହିବରା ଆଳୁଦମ ଖାଇକି ପୁଣି ଆମ ଘର ଅଭିମୁଖେ ଚାଲିଯିବୁ। ଆଉ ସନ୍ଧ୍ୟାବେଳେ ଆଜି ଟିକେ ପକୁଡ଼ି ଛାଣିବା। ପକୁଡ଼ି ଛାଣିକି ଟିକେ, ଟିଭି ତ ନାହିଁ, ସେମିତି ମୋବାଇଲ ଦେଖି ଦେଖି ଖାଇଦେବା। ବାବା ବସିଛି, କେତେ ଗାଧୋଇବା ପାଇଁ ଇଚ୍ଛା ହେଉଛି, ହେଲେ ମାମା ମନା ମାମା ମନା କରୁଛି,
ଭାବନା, ଯିବୁ କି ଭିତରକୁ ଦେଖିବା ପାଇଁ?
ତୁ ଯିବୁ ନା?
ଆମେ ଗାଧେଇ ପାରିବୁନି। ଏଇ ଆମେ ଏବେ ଚନ୍ଦ୍ରଭାଗା ପାଖରେ ଅଛୁ। ଚନ୍ଦ୍ରଭାଗାକୁ ଟିକେ ଦୂରକୁ ପଳେଇ ଆସିଛୁ। ସମୁଦ୍ର ଦେଖ, ସମୁଦ୍ର କେମିତି ଉତ୍ତାଳ ତରଙ୍ଗ ଚାଲିଛି। ଆଉ ଆମ ମନ ମାନିଲାନି, ତେଣୁ ଆମେ ଗାଡ଼ିରେ ଓହ୍ଲେଇକି ଆସିଗଲୁ। ଗାଡ଼ିରେ ଓହ୍ଲେଇକି ଢେଉରେ ଟିକେ ବୁଲିବା ପାଇଁ ଆସିଲୁ। ଟିକେ ପାଣି ଯାଉଛି, ବାଲି ବହୁତ ତାତିଛି। ମାମା କେମିତି ଦୌଡ଼ୁଛି ଦେଖ। ଖାଲି ଗୋଟେ ଫଟୋ।
ଲୁଇନାନି ଏବେ ଫଟୋ ଉଠୁ।
ତ ରାସ୍ତା ମଝିରେ ଗାଡ଼ି ଠିଆ ହେଇଛି। ଏଠି ସେମାନେ ସବୁ ଦହିବରା ଖାଉଛନ୍ତି। କାକି ଆଉ ମୁଁ ଖାଇବୁନି ବୋଲି ଗାଡ଼ିରେ ବସୁଛୁ।
ହାଇ, ହ୍ୟାଲୋ, ନମସ୍ତେ। ହାଇ, ହ୍ୟାଲୋ, ନମସ୍ତେ। ଆମେ ପୁଣି ଆସିଗଲୁ ରାମଚଣ୍ଡୀ ପାଖରେ, ଫେରିକି ପହଞ୍ଚିଗଲୁ। ଏବେ ରାମଚଣ୍ଡୀ ପାର ହେଉଛୁ। ଆଉ କିଛି ସମୟ ଗଲେ ଘରେ ପହଞ୍ଚିଯିବୁ। ଆଉ ଆଜିକାର ଆମର ଏ ଟ୍ରିପ୍ଟା ୟାଦଗାର ରହିବ। ପୁରା ଫ୍ୟାମିଲି ଟୁର୍ ହେଇଗଲା ଏ ବର୍ଷର ପ୍ରଥମ। ଆଉ ଆଗକୁ ଆଗକୁ ଆମର ପୁଣି ଆସିବ, ପୁଣି ଫ୍ୟାମିଲି ଆମର ପୁଣି 7 ଜଣ ପୁଣି ମିଶିବୁ, ପୁଣି ବାଲେଶ୍ୱରରେ ଦେଖାହେବ, ପୁଣି ବସ୍ତାରେ ଦେଖାହେବ। ଆଉ ଘରେ ଗଲେ କ'ଣ ମା ବନେଇବେ ଖାଇବୁ। ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.
କାକି
କାକି ଦହିବରା ଆଳୁଦମ ଖାଇଲେ, ତାଙ୍କ ମନ ଖୁସି ହେଇଗଲା। ଆଉ ରାଜା ଭାଇ ଉପରେ ଟିକେ ରାଗିଗଲେ, ଆଉ ବାପା ଉପରେ ବି ଟିକେ ରାଗିଗଲେ। ତାଙ୍କ ବାପାଙ୍କ ସବୁବେଳେ ରାଗ ରହିଥାଏ। ତାଙ୍କୁ ଯେତେ କହିଦେବି ସେ ବୁଝନ୍ତି। ଆଉ ବାପାକୁ ଅନଉନାହାନ୍ତି, ରାସ୍ତାକୁ ଅନଉଛନ୍ତି, ଯେମିତି ରାସ୍ତାରେ ତାଙ୍କ ବାପା ଯାଉଛି।